ସଂଘର୍ଷ ଆଣିଦେଲା ସଫଳତା। କଠିନ ପରିଶ୍ରମ ବଳରେ ସ୍ୱପ୍ନ ପୂରଣ ହେଲା। ବାପା ମାଙ୍କୁ ସ୍ୱପ୍ନ ଘରକୁ ଗିଫ୍ଟ ଦେଲେ। ଏବେ ବଦଳିଗଲା କ୍ରିକେଟର ରିଙ୍କୁ ସିଂଙ୍କ ଘରର ଠିକଣା। ଗରିବ ଘର ପୁଅ ଆଜି ଦର୍ଶକଙ୍କ ହୃଦୟରେ ସୁପରଷ୍ଟାର। ସଂଘର୍ଷ ଏବଂ କଠିନ ପରିଶ୍ରମ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଆଉ ଇଚ୍ଛାଶକ୍ତି ମଧ୍ୟ ଥିଲେ ମଣିଷ ଆଗକୁ ଆଗକୁ ଯାଏ। ସମସ୍ତଙ୍କ ଜୀବନରେ ସବୁବେଳେ ଖୁସି ନଥାଏ, ବେଳେବେଳେ ଦୁଃଖ ବି ଲାଗି ରହିଥାଏ। ହେଲେ ମଣିଷ ଯଦି ନିଜର ଇଚ୍ଛା ଏବଂ କଠିନ ପରିଶ୍ରମ କରେ, ତାହେଲେ ଡେରିରେ ହେଉ ପଛେ ନିଜ ସ୍ୱପ୍ନ ପୂରଣ କରିବାରେ ସକ୍ଷମ ହୋଇଥାଏ। ଯେମିତି କ୍ରିକେଟର ହିରୋ ରିଙ୍କୁ ସିଂ ନିଜ ସ୍ୱପ୍ନ ଏବଂ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି। ବାପା ମାଙ୍କୁ ପରିଶ୍ରମ ବଳରେ ଗିଫ୍ଟ ଦେଇଛନ୍ତି ସ୍ୱପ୍ନର ଘରକୁ, ଯାହା ପାଇଁ ଆଜି ବାପା ମା ବହୁତ ଖୁସି ଆଉ ଗର୍ବିତ। କେଉଁ ବାପା ମା ବା ଖୁସି ନ ହେବ, ପୁଅ ଯେତେବେଳେ ନିଜ କଷ୍ଟ ଉପାର୍ଜନ ପଇସାରେ ସ୍ୱପ୍ନର ଘରକୁ କିଣିଛି? ପୁଅର ସଫଳତା ଦେଖି ବାପା ମାଙ୍କ ଆଖିରୁ ଝରି ପଡ଼ିଛି ଖୁସିର ଲୁହ। ଆଉ ଏଭଳି ପୁଅକୁ ପାଇ ନିଜ ଜୀବନ ସାର୍ଥକ ହୋଇଥିବା ଭାବିଛନ୍ତି। ଦର୍ଶକ ବନ୍ଧୁ, ଗରିବ ଘରେ ଜନ୍ମ ନେଇଥିବା କ୍ରିକେଟର ରିଙ୍କୁ ସିଂ ଆଜି ସଫଳତା ସାଉଁଟିଛନ୍ତି। ନୂଆ ଘର କିଣି ନିଜ ଘରର ଠିକଣା ବଦଳାଇଛନ୍ତି। ବହୁତ ଦିନର ଇଚ୍ଛା ତାଙ୍କର ପୂରଣ ହୋଇଥିବାରୁ ବହୁତ ଖୁସି ଅଛନ୍ତି ରିଙ୍କୁ। ତେବେ ଦକ୍ଷିଣ ଆଫ୍ରିକା ଗସ୍ତ କରିବା ପୂର୍ବରୁ ନିଜ ପରିବାର ସହ ନୂଆ ଘରକୁ ସିଫ୍ଟ ହୋଇଛନ୍ତି ରିଙ୍କୁ ସିଂ। ବର୍ତ୍ତମାନ ରିଙ୍କୁ ସିଂଙ୍କ ଠିକଣା ବଦଳି ଯାଇଛି। ଏବେ ତାଙ୍କ ନୂଆ ଠିକଣା ଆଲିଗଡ଼ର ଓଜନ ସିଟିର ଗୋଲ୍ଡେନ୍ ଇଷ୍ଟେଟର କୋଠା ନମ୍ବର 38। ରିଙ୍କୁ ସିଂଙ୍କ ଏହି ଘରର 500 ବର୍ଗଫୁଟ ଏରିଆ ରହିଛି। ଗୃହ ପ୍ରବେଶ ସମୟରେ ଓଜନ ସିଟିର ଚେୟାରମ୍ୟାନ୍ ଘରର ଚାବି ରିଙ୍କୁ ସିଂଙ୍କ ବାପା ଖାନଚାନ୍ଦ ଏବଂ ମା ବୀଣା ଦେବୀଙ୍କୁ ଦେଇଥିଲେ। ଏହାପରେ ପୂଜାପାଠ ପରେ ଫିତା କାଟି ଗୃହ ପ୍ରବେଶ ମଧ୍ୟ କରାଯାଇଥିଲା। ଆଇପିଏଲ୍ 2025 ମେଗା ଅକ୍ସନ ପୂର୍ବରୁ ରିଙ୍କୁ ସିଂଙ୍କୁ କୋଲକାତା ନାଇଟ୍ ରାଇଡର୍ସ ରିଟେନ୍ ରଖିଛି। ତାଙ୍କୁ ଫ୍ରାଞ୍ଚାଇଜ୍ 13 କୋଟି ଟଙ୍କାରେ ରିଟେନ୍ ରଖିଛି, ଯାହା ତାଙ୍କ 55 ଲକ୍ଷ ବେସ୍ ପ୍ରାଇସ୍ଠାରୁ 24 ଗୁଣା ଅଧିକ। କୋଲକାତା ରିଙ୍କୁ ସିଂଙ୍କ ବ୍ୟତୀତ ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ, ହର୍ଷିତ ରାଣା ଏବଂ ରମନଦୀପ ସିଂ ଭଳି ଖେଳାଳିଙ୍କୁ ରିଟେନ୍ ରଖିଛି। 2017 ମସିହାରେ ଆଇପିଏଲ୍ରେ ଡେବ୍ୟୁ କରିଥିବା ଏହି ଖେଳାଳି 2023 ମସିହାରେ ଏମିତି କିଛି କରିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଥିଲା। ଆଉ ରାତାରାତି ହିରୋ ପାଲଟି ଯାଇଥିଲେ ରିଙ୍କୁ ସିଂ। କୋଲକାତା ପାଇଁ ଅବିଶ୍ୱସନୀୟ ପାଳି ଖେଳି ଦଳକୁ ବିଜୟୀ କରାଇଥିଲେ ରିଙ୍କୁ। ଶେଷ ଓଭରରେ ଦଳକୁ 30 ରନ୍ ଦରକାର ହେଉଥିବା ବେଳେ ଜଣେ ଅନଭିଜ୍ଞ ଖେଳାଳି ଭାବେ ସେ ମଇଦାନରେ ଛିଡ଼ା ହୋଇଥିଲେ। ହେଲେ ଶେଷ 5 ବଲରେ ପାଞ୍ଚ ଛକା ମାରି ସେ ଦଳକୁ ପରାଜୟ ମୁହଁରୁ ଫେରାଇ ଆଣିଥିଲେ। ସେବେଠାରୁ ଆଇପିଏଲ୍ରେ ଷ୍ଟାର ପାଲଟି ଯାଇଥିଲେ ରିଙ୍କୁ। ମାତ୍ର ଅଳ୍ପ ଦିନରେ ରିଙ୍କୁ ସିଂ କ୍ରିକେଟ ଜଗତରେ ବଡ଼ ଉପଲବ୍ଧି ହାସଲ କରିଛନ୍ତି, ଯାହା କେବଳ ତାଙ୍କ ପରିଶ୍ରମ ପାଇଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।